ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆପଣମାନଙ୍କୁ ଆଜି ଜଣଙ୍କ ସାଙ୍ଗରେ ମିଟ୍ କରିବାକୁ ଚାହୁଁଛି। ସେ ଜଣକ ହେଉଛନ୍ତି ହିମାଂଶୁ ପ୍ରଧାନ। ସିଏ ହେଉଛନ୍ତି ଆମର ମାନେ କ'ଣ ଅଦ୍ଭୁତ ମଣିଷ, ଯିଏକି ଜୀବନ ଆଜିକି 25 ବର୍ଷ ହେଲାଣି ସିଏ ଭାତ ନ ଖାଇ ବକତେ ଦିନରେ ବକତେ ମୁଢ଼ି ଖାଇକିରି ଆଜିକି 25 ବର୍ଷ ହେଲା ସେ କିପରି ରହୁଛନ୍ତି। ଆମେ ତାଙ୍କ ସାଙ୍ଗରେ ମିଟ୍, ମୁଁ ଆପଣଙ୍କୁ ତାଙ୍କ ସାଙ୍ଗରେ ମିଟ୍ କରେଇବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ଆଉ ଗୋଟେ ଗୋଟେ ଦିନ 4 ଦିନ, 5 ଦିନ, 8 ଦିନ ପର୍ଯ୍ୟନ୍ତ ବିଲକୁଲ ସେ ମୁଢ଼ି ଗଣ୍ଡାକ ବି ଆଉ ଖାଇବେନି। ପୁରା ଟୋଟାଲ୍ 4-5 ଦିନ ଯାକ ପାଣି ପିଇକି ରହିବେ। କିପରି ସେ ବଞ୍ଚିଛନ୍ତି ଆଉ କିପରି ତାଙ୍କର ଚେହେରା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆମର ହିମାଂଶୁ ପ୍ରଧାନ ହେଉଛନ୍ତି ଆମର ହିମାଂଶୁ ପ୍ରଧାନ। ଦେଖନ୍ତୁ ହିମାଂଶୁ, ହାଇ କର। ହଁ, ଟିକେ ଆପଣଙ୍କ ବିଷୟରେ ଟିକେ କୁହନ୍ତୁ। ଆପଣ କେମିତି ଦିନରେ ବକ୍ତେ ମୁଢ଼ି ଖାଇକି ରହୁଛନ୍ତି ଆଉ ଦିନ ସାରା କିଛି ଭାତ କିଛି ଖାଉନାହାନ୍ତି, କେବଳ ମୁଢ଼ି ଖାଇକି ରହୁଛନ୍ତି? ତା ଭିତରେ ମଝିରେ ମଝିରେ ବି ଆପଣମାନେ ମାନେ ଆପଣ ମାନେ ମୁଁ ଶୁଣିଛି, ଜାଣିଛି ଆପଣଙ୍କ ବୋଉଙ୍କ ଠାରୁ ଯେ ସେ ଟୋଟାଲ 4 ଦିନ, 5 ଦିନ, 8 ଦିନ ପର୍ଯ୍ୟନ୍ତ ଖାଦ୍ୟ ବି ଛାଡ଼ିଦିଏ। କେମିତି ରୁହନ୍ତି ସେ ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ଏଇ ଯୋଉ କ୍ୱେଶ୍ଚନଟା ପଚାରିଲେ, ଏଟା ଆକ୍ଚୁଆଲି ୟାର ପଛରେ ମଲ୍ଟିପୁଲ କାରଣ ରହିଛି। ତା ସହିତ ସେକେଣ୍ଡରେ ଯୋଉ ପଚାରିଲେ, ଯୋଉଟା କି ନ ଖାଇକି କେମିତି ରହୁଛୁ, ସେଥିପାଇଁ ସେଥିରେ ମୋର ନିଜସ୍ୱ ଅବଦାନ ରହିଛି। କିନ୍ତୁ ଫାର୍ଷ୍ଟଟା ଯୋଉ କ୍ୱେଶ୍ଚନଟା ଥିଲା, ଏଟା ସମସ୍ତଙ୍କର ଇଏ ରହିଛି, ଅବଦାନ ରହିଛି। ସେଥିପାଇଁ ତାର ମଲ୍ଟିପୁଲ ରିଜନ ବାହାରିବ। ପ୍ରଥମତଃ ମୁଁ କେବଳ ମୁଢି ଖାଇକି କେମିତି ରହେ, ଅଲଗା କିଛି ଖାଏନି, ତା ପଛରେ ପ୍ରଥମ କାରଣ ହେଲା ଆକ୍ଚୁଆଲି ମୁଁ ଜନ୍ମ ହେଇଛି ବେତନଟିରେ, ଯୋଉଟା କି ମୟୂରଭଞ୍ଜ ଜିଲ୍ଲାରେ ଆସୁଛି। ତ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତେ ଜାଣିଥିବେ, ଯେଉଁମାନେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, କି ମୟୂରଭଞ୍ଜ ଜିଲ୍ଲାରେ ମୁଢି ମାଂସଟା ହେଉଛି କମ୍ପଲସରି ବା ଫେମସ୍। ମୁଢି ମାଂସ ଥିଲେ ଆଉ କିଛି ଦରକାର ନାହିଁ ମୟୂରଭଞ୍ଜ ପାଇଁ। ତ ସେଠୁ ଆମେ ଯଦି ଖାଲି ମାଂସଟାକୁ କାଟିଦେବା, ତ ମୁଢି ବି ଫେମସ୍ ବୋଲି ଆମେ କହିପାରିବା, ହଁ କି ନାହିଁ? କାହିଁକିନା ମୁଢି ମାଂସ ଯଦି କମ୍ବୋଟା ଫେମସ୍, ତ ଖାଲି ମୁଢି ବି ଅବଭିୟସଲି ଫେମସରେ ଆସୁଛି। ତ ସେଠୁ ଯେହେତୁ ମୁଁ ଜନ୍ମ ହେଇଛି ବେତନଟିରେ ଆଉ ରହିଛି ବି ମାମୁଁ ଘରେ ଜନ୍ମ ହେଲା ପରେ ପରେ, ତ ସେଠୁ ମୁଁ ମୁଢି ଖାଇବାର ଅଭ୍ୟାସ ପାଇଲି। ଆଉ ଯୋଉ ଯେମିତି କୁହାଛି, କଥାରେ କୁହାଯାଇଛି କି ଯେ ଦେଶେ ଯାଇ ସେ ଫଳ ଖାଇ। ସେପଟେ ଯେହେତୁ ମୁଁ ମୟୂରଭଞ୍ଜରେ ରହିଲି, ମୁଁ ମୁଢି ହିଁ କମ୍ପଲସରି ଖାଇଲି। ତା ମାନେ ନୁହଁ କି ଅଲଗା କିଛି ଖାଉନଥିଲି, ଖାଉଥିଲି, ବଟ୍ କ୍ୱାଣ୍ଟିଟି ମୋର ଅଧିକ ଥିଲା ମୁଢିରେ। ତ ମୁଢି ଛୁଆ ତୁଳସୀ ଦୁଇ ପତ୍ର ବାସେ। ଛୁଆ ବେଳୁ ଯେମିତି ଆପଣ ଶିକ୍ଷା ଦେବେ, ଛୁଆ ବେଳୁ ଯାହା ଆପଣ ଖାଇବାକୁ ଦେବେ, ସେଇ ଜିନିଷ ହିଁ ଜଣେ ଶିଖିବ, ସେଇ ଜିନିଷ ହିଁ ତାର ଫ୍ୟୁଚରରେ ବଢିବ। ତ ଯେହେତୁ ମୋର ଭାତ, ପଖାଳ ଏସବୁ ଭିତରେ କ୍ୱାଣ୍ଟିଟି ମୁଢିର ଅଧିକ ଥିଲା ମୟୂରଭଞ୍ଜ ଜିଲ୍ଲା ହେତୁ, ସେଥିପାଇଁ ମୋର ମୁଢି ଖାଇବା ଜିନିଷଟା ମୋ ଭିତରେ ଅଧିକ ଆସିଲା ବା ଆଦତରେ ପରିଣତ ହେଲା। ସେକେଣ୍ଡରେ ଆସିଲା ମୋର ବାଲେଶ୍ୱର। ଯେହେତୁ ମୋର ହୋମ ଟାଉନ ବାଲେଶ୍ୱର, ମୋ ବାପାଙ୍କର ଜନ୍ମ ବାଲେଶ୍ୱର, ମୋ ମା ବି ସେଇଠି ବାହା ହେଇଛନ୍ତି ବାଲେଶ୍ୱର କହିବାକୁ ଗଲେ, ତ ବାଲେଶ୍ୱରରେ ଆମର ମଧ୍ୟ ମୁଢି ଫେମସ୍। ଆଉ ଯେହେତୁ ମୋର ମା ବି ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି, ଯେମିତି କହିଲି ମୋର ମାମୁଁ ଘର, ତ ମୋ ମା ବି ବାଲେଶ୍ୱରକୁ ଗଲା ପରେ ମତେ ମୁଢି ଖାଇବାକୁ ଦେଲେ। ଅଦର ବି ଦଉଥିଲେ, ବଟ୍ ମୁଢି ଖାଇବାକୁ ଦେଲେ। ତ ଏଠି ବି ମୁଢି ଖାଇକି ଆଦତ ହେଇଥିଲା। ବାଲେଶ୍ୱର ବି ଯାଇକି, ଯେହେତୁ ବାଲେଶ୍ୱର ବି ଫେମସ୍ ଥିଲା ମୁଢି, ତ ମୁଢି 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 ହେଇକି ପଜିଟିଭ ଭାଇବ୍ ବାହାରିଲା କି ମୁଁ ଟୋଟାଲି ମୁଢିରେ କଣ ହେଇଗଲି, ଲିପ୍ତ ହେଇଗଲି।
ଆଚ୍ଛା, ଗୋଟେ କଥା ପଚାରିବି।
ଆଜ୍ଞା।
ବାଲେଶ୍ୱରରେ ସମସ୍ତେ ଭାତ ବି ଖାଆନ୍ତି, ମୁଁ ଦେଖିଛି, ମୁଢ଼ି ବି ଖାଆନ୍ତି ଆଉ ଭାତ ବି ଖାଆନ୍ତି। ଆଉ ଆପଣ କାହିଁକି ଭାତ ଖାଉନାହାନ୍ତି, ମୁଢ଼ି ଖାଲି ଖାଇକି ରହୁଛନ୍ତି?
ହଁ, କହୁଛି। କାହିଁକି ନା ବାଲେଶ୍ୱରରେ ଯେତିକି ବି ଦେଖିବେ ଆପଣ, ବାଲେଶ୍ୱରରେ ଦେଖୁଥିବେ ସେମାନେ ମଲ୍ଟିପୁଲ ଜାଗାରୁ ବାହାରିକି ଆସୁଛନ୍ତି ବା ବାଲେଶ୍ୱର ଲୋକ ବାହାରୁଛନ୍ତି। କିନ୍ତୁ ମୋ ମା ଯିଏ, ସିଏ ମୟୂରଭଞ୍ଜର। ଯେହେତୁ କହିଲି ମୟୂରଭଞ୍ଜର ମୁଢି ଫେମସ୍, ତ ମୋ ମା ବାହା ହେଇଛନ୍ତି ବାଲେଶ୍ୱରରେ, ତ ମତେ ବାଲେଶ୍ୱରରେ ରହିବା ଫଳରେ ବି ମତେ ମୁଢି ମିଳିଲା ଏଠି ଅଧିକ କ୍ୱାଣ୍ଟିଟିର ମିଳିଲା। ତା ମାନେ ନୁହଁ ଯେ ଅଦର କିଛି ଖାଇବାକୁ ମିଳୁଥିଲା, ସବୁ ମିଳୁଥିଲା, ବଟ୍ କ୍ୱାଣ୍ଟିଟିଟା ଅଧିକ ଥିଲା ମୁଢି। ଯେମିତିକି ଯଦି ମାଂସ ହେଲା, ଛୁଆ ମୁଢି ଖାଇଦେ। ଶୀତ ଦିନେ ରୋଷେଇ କରାଯିବନି, ଯେହେତୁ ଶୀତ ଲାଗୁଛି, ଛୁଆ ମୁଢି ଖାଇଦେ, ଏଇଭଳିଆ। ବା ମାଙ୍କର ଦେହ ଖରାପ ଅଛି, ମୁଢି ଖାଇଦେ। ତ ମୁଢି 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 ମତେ ସବୁଆଡୁ ମିଳିଲା। ସେଥିପାଇଁ ମୋର ମୁଢି ଫେଭରେଟ୍ ହେଇଗଲା। ସେକେଣ୍ଡ ଜିନିଷ, ମୁଁ ଯୋଉ ବାଲେଶ୍ୱର ରହୁଛି, ଆମର ଆକ୍ଚୁଆଲି ନିଜସ୍ୱ ମାନେ କ'ଣ ଚାଷବାସ ହଉଛି, ମାନେ ଆମର ଅଧିକ ଯେମିତି କୁହନ୍ତି କି ଧାନ ଆସେ ଆମ ଘରକୁ ନିଜସ୍ୱ ଚାଷ କରିକି। ତ ଧାନ ଆସିବା ଦ୍ୱାରା କ'ଣ ହୁଏ ନା ମୁଢିଟା ଆମ ନିଜ ଘରେ ହିଁ ବନାଯାଏ। ଆପଣ ଜାଣିଥିବେ, ଆପଣ ଯେଉଁମାନେ ଟାଉନରେ ରହୁଛନ୍ତି ବା ଗାଁରେ ବି ରହୁଛନ୍ତି, ସେମାନେ କିଣୁଥିବେ ବା କାହାର ଯଦି ବିଲ ଫିଲ ସର୍ଟେଜ ଥାଏ, ଯେମିତି ଜମିବାଡ଼ି, ତ ସେମାନଙ୍କର କ'ଣ ହୁଏ ନା ସେମାନେ କିଣନ୍ତି। ତ କିଣିକି ଖାଇଲେ ସେ କ'ଣ କରନ୍ତି ନା ତାକୁ କ୍ୱାଣ୍ଟିଟିଟା କମ୍ କରିଦିଅନ୍ତି। କିନ୍ତୁ ଆମର ଯେମିତି ଭାତ ଚାଉଳ ଅଧିକ କ୍ୱାଣ୍ଟିଟିରେ ଆସେ, ସେଇଭଳିଆ ମୁଢି ଚାଉଳ ବି ଅଧିକ କ୍ୱାଣ୍ଟିଟିରେ ଆସେ। ତାମାନେ କହିବାକୁ ଗଲେ ମୁଢିର କୌଣସି ବି ଅଭାବ ପଡ଼େ ନାହିଁ କି ଆମକୁ କୌଣସି କିଣିକି ଖାଇବାକୁ ପଡ଼େ ନାହିଁ।
ଆଚ୍ଛା, ଆଉ ଗୋଟେ କଥା।
ଆଜ୍ଞା।
ଯୋଉ ଆପଣ ଇଏ ତ ଛାଡ଼ନ୍ତୁ, ଗଲା ମୁଢ଼ି ଆପଣଙ୍କର ଅଭ୍ୟାସ ହେଇଯାଇଛି ଯେ କି ଭାତ ନ ଖାଇକି ଆପଣ ଗୋଟେ ବକ୍ତ ମୁଢ଼ି ଖାଇକି ରହୁଛନ୍ତି।
ଆଉ ଗୋଟେ କଥା, ଯେଉଁ ଆପଣ 4-5 ଦିନ ନାଖା କି 8 ଦିନ ନାଖା ଟୋଟାଲି ବି ମୁଢ଼ି ଖାଆନ୍ତିନି, ତ କିପରି ରୁହନ୍ତି? ସେଇଟା ଆମକୁ ଟିକେ କୁହନ୍ତୁ, ଆମ ସାଙ୍ଗମାନଙ୍କୁ କୁହନ୍ତୁ, ଜାଣିବାକୁ ଚାହୁଁଛନ୍ତି।
ହଁ, ତ ଏଟା କହିବା ପୂର୍ବରୁ, ତା ପୂର୍ବରୁ କହୁଛି, ମୁଁ ଯୋଉ କହିଲି କି କେବଳ ମୁଢ଼ିକି ଖାଇକି ରହିବାଟା, ଏଟା ତ ଗୋଟେ କଳା ନିହାତି, ସମସ୍ତେ ରହିପାରିବେ ନାହିଁ। କାହିଁକିନା ମୁଢ଼ି ସହିତ ମୁଢ଼ି ଯେତେ ଜଣ ଫେଭରେଟ୍ ହେଲେ ବି ସେ ନିହାତି ଆଉ କିଛି ନା କିଛି ଖାଇବେ। ତ ସେକେଣ୍ଡ କ୍ୱେଶ୍ଚନ ଏବେ ଯେମିତିକି ପଚାରିଲେ ଆପଣ କି ନ ଖାଇକି କେମିତି ଟୋଟାଲ ରହୁଛୁ, ଏଟା ହଉଛି ଆହୁରି ବଡ କଳା। ଏ କଳା ସମସ୍ତ ଦେହରେ ନଥାଏ। ଯେମିତି ସମସ୍ତଙ୍କ ଦେହରେ କିଛି ନା କିଛି କଳା ରହିଛି, ସେଭଳିଆ ମୋ ଦେହରେ ବି କଳା ରହିଛି କିଛି ନ ଖାଇକି ରହିବା। ଆର ବହୁତ ସାରା ବେନିଫିଟ ଅଛି, ମୁଁ ଆଗକୁ କହିବି। ତ ନ ଖାଇକି ରହିବାର ସିକ୍ୱେନ୍ସଟା ଆକ୍ଚୁଆଲି ଦେଖନ୍ତୁ। ଫାର୍ଷ୍ଟ ଗୋଟେ କନଫର୍ମ କରୁଛି କି ଆପଣ ଯଦି ଗାଈକୁ ଯଦି ଗାଈର ଯୋଉ ଗୁଡାକ ଖାଦ୍ୟ ସେଗୁଡାକ ନ ଦେଇକି ଅଲଗା କିଛି ପିଜା ବର୍ଗର ଦେବେ, ସେ ଖାଇପାରିବ କି?
ନା।
ଖାଇପାରିବ ନାହିଁ। ତ ମତେ ଯେତେବେଳେ ମୁଢି, ସେଇଭଳିଆ ମୁଁ ବି ମତେ ମୁଁ ଯେମିତି ମୁଢି ଖାଇ ଖାଇ ଆଦତ ହେଇଛି, ତ ମୁଢି ବଦଳରେ ଯେତେବେଳେ ମତେ ଅଦର କିଛି ଭାତ ଫାତ ମିଳେ, ତାହେଲେ ମୁଁ ସେଟାକୁ ଖାଇବା ପାଇଁ ମନା କରେ, ମତେ ଇଚ୍ଛା ହିଁ ହୁଏନି। କାହିଁକିନା ମୁଁ ମୋର ମୁଢିରେ ଆଦତ ହେଇଛି ଯେମିତି ଗୋରୁ ଗାଈଙ୍କର। ତ ମତେ ଯେତେବେଳେ ମୁଢି ନଥାଏ ବା ଦେଖ, ଘର ତ କମ୍ପଲସରି ରହିଲା, ବଟ୍ ମୁଁ ଯେତେବେଳେ ବାହାରକୁ ଯାଉଛି ବା କୌଣସି ପରିସ୍ଥିତିରେ ମୁଁ ପୂର୍ବରୁ ମତେ ବହୁତ କିଛି ମଣିଷ ଜନ୍ମ ମାନେ ପର୍ସନାଲ ପ୍ରୋବ୍ଲେମ ବି ଥାଏ, ତ ମୁଁ ବାହାର ଜାଗାରେ ରହିଛି, ଯେମିତି ମେସରେ ରହିଛି, କାହା ଘରେ ଯେମିତି ମାଉସୀ ଫାଉସୀ ଘରେ ରହିଛି, ବହୁତ ମାସ ମାସ ଧରିକି ରହିଛି ଘରେ ପ୍ରୋବ୍ଲେମ ପାଇଁ। ତ ସେ ଜାଗା ତ ମତେ ଆଉ ମୁଢି ଦେବେନି, ସେ ଜାଗାରେ ମତେ ଅଲଗା ଜିନିଷ ଦିଆହଉଥିଲା, ଯାହା ଫଳରେ କି ମୁଁ ଖାଇବା ପାଇଁ ତାକୁ କଣ କଲି, ମାନେ ବାଧ୍ୟ ହଉନଥିଲି ଖାଇବା ପାଇଁ, ମୁଁ ତାକୁ ମନା କରିଦଉଥିଲି, ମୋର ଇଚ୍ଛା ହିଁ ହଉନଥିଲା। ତ ସେଇଠୁ ଷ୍ଟାର୍ଟ ହେଲା ଧୀରେ ଧୀରେ ଗୋଟେ ଦିନ ବା ଗୋଟେ କଣ କୁହାଯାଏ, ଗୋଟେ ପାଳି ଏମିତି ରହି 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 ଧୀରେ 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 କଣ ହେଲା ନା ମୋ ଭିତରେ ଭୋକିଲା ରହିବାର ଟ୍ୟାଲେଣ୍ଟଟା ହବାକୁ ଲାଗିଲା।
ହଁ, ହଁ। ବଢିଗଲା। ବଢିଗଲା।
ଯାହାଫଳରେ ମୁଁ ଯେତେବେଳେ ଘରକୁ ଆସିଲି, ସେମ୍ ଜିନିଷ, ଯଦି ମତେ ମୁଢି ସହିତ ଗୋଟେ ଭଲ ତରକାରୀ ନ ମିଳିଛି, ଆଉ ଟିକେ ମୁଁ ଛୁଆ ବେଳୁ ସୌକିନ, ମତେ ଖାଇବା ଜିନିଷରେ ଭଲ ଭଲ ଦରକାର। ମୁଁ ସବୁ କିଛି ଜିନିଷ ଖାଇପାରେ ନାହିଁ। ମୁଁ ମୁଢି ଖାଇବି, ବଟ୍ ମୁଢି ସହିତ ଟିକେ ବାଛି କୁଚି ତରକାରୀ ଫରକାରୀ ଟିକେ ଭଲ ହବା ଦରକାର। ସେମିତି ଝୋଳ ତରକାରୀ ଦେଲେ ମୁଁ ଖାଇପାରିବି ନାହିଁ। ପୋଟଳ ଫୋଟଳ ବହୁତ ସାରା ଜିନିଷ ମୁଁ ଖାଏ ନାହିଁ, ସ୍କିପ୍ କରିଦିଏ। ତ ଏଇଭଳିଆ ଘରେ ବି, ଘରେ ମୁଢି ତ କମ୍ପଲସରି ମିଳୁଥିଲା, ବଟ୍ ତା ସହିତ ତରକାରୀରେ ତ ଯେମିତି ପନିପରିବା ତ ସବୁ ଟାଇପର ରହିବ ନା, ଘରେ ତ ଗୋଟେ ଟାଇପର ସବୁବେଳେ ମୋ ମନ ପସନ୍ଦର ସବୁବେଳେ ହବାଟା ତ ପସିବଲ ନୁହଁ ନା। ଅଲଗା ଟାଇମରେ ଯୋଉ ହଉଥିଲା, ମୁଁ ସେ ଟାଇମରେ ଟୋଟାଲି ମୁଢି ବି ଖାଉନଥିଲି। ତ ଏଇଭଳିଆ ହେଇକି ମୋର ସେଟା ବଢିଗଲା, ଯୋଉଟା କି ବର୍ତ୍ତମାନ ଡେଟ୍ରେ ମୁଁ ନ ଖାଇକି ଚ୍ୟାଲେଞ୍ଜ ଦଉଛି, 5 ଦିନ ରହିଯିବି ନ ଖାଇକି, କେବଳ ପାଣି ପିଇବି।
ସେଟା ବି ମୁଁ ଦେଖିଛି, ଆଉ ଆପଣଙ୍କ ଘରେ ବି ଆପଣଙ୍କ ମା ବି କହୁଥିଲେ ସେ 4-5 ଦିନ ନାଖା ନ ଖାଇକି ରହିଯିବ। ଆଉ ମୁଢ଼ିଟା ତାର ସବୁବେଳେ ଗୋଟେ ଟାଇମ୍, ସବୁବେଳେ ବି ନୁହଁ, ସେଟା ଗୋଟେ ଟାଇମ୍ ଦୁଇ ପହର ସମୟରେ ମୁଢ଼ି ଖାଇବ, ଆଉ ଦିନ ସାରା କିଛି ଭାତ ଫାତ କିଛି ଆଉ ନାହିଁ। ତ ଏଇଟା ଏଇଭଳି କେମିତି ମାନେ ଅଭ୍ୟାସ କେମିତି ରହିପାରୁଛନ୍ତି, ସେଇଟା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ତ ସେଇଆ ତ ମୋର ଅଭ୍ୟାସ ହେଇଯାଇଥିଲା। ଅଭ୍ୟାସ ହେଇଗଲା। ଅଭ୍ୟାସ ହେଲା ପରେ ଧୀରେ ଧୀରେ ହେଇକି ଅଭ୍ୟାସ ହେଲା ଫଳରେ ମୁଁ କୁଆଡ଼େ ଗଲେ ବି ଉପବାସ ରହିଯାଏ, ଘରେ ରହିଲେ ବି ଅଧେ ଟାଇମରେ ମୁଁ ଉପବାସ ରହେ। ମେନଲି କହିବାକୁ ଗଲେ ମୁଁ ଦିନ ସାରାରେ ଗୋଟେ ଥର ହିଁ ଖାଏ, କେବଳ ଗୋଟେ ଥର ହିଁ ଖାଏ, ହାଏଷ୍ଟ ଦୁଇଥର। ମାନେ ମେନଲି ମୁଁ ଗୋଟେ ଥର, ଯଦି ହାଏଷ୍ଟ ଖାଇବା କଥା ମତେ ପଚାରୁଛନ୍ତି, ଗୋଟେ ଦିନରେ ଦୁଇଥର ମାତ୍ର, ନହେଲେ ମ୍ୟାକ୍ସିମମ୍ ଟାଇମ୍ ମୋର ୱାନ୍ ଟାଇମ୍। ତ ଏଇଭଳିଆ ହେଇକି ମୋର ଟ୍ୟାଲେଣ୍ଟ ହେଇଗଲା। ମେଣ୍ଟେନ୍ କଥା ଯଦି ପଚାରେ କେମିତି ମୁଁ ମେଣ୍ଟେନ୍ କରୁଛି, ଦେଖନ୍ତୁ, ଯେହେତୁ ଆଦତ ହେଇଯାଇଛି, ଅଭ୍ୟାସ ହେଇଯାଇଛି, ଆଉ ଗୋଟେ ଜିନିଷ ଅଭ୍ୟାସ ହେଇଗଲା, ଆପଣ ଯଦି ସକାଳୁ 4ଟା ବେଳେ ଉଠୁଛନ୍ତି, ଅଭ୍ୟାସ ହେଇଗଲା, ତାହେଲେ କମ୍ପଲସରି ଆପଣ 4ଟା ବେଳେ ଉଠିବା, ଏକ୍ସଟ୍ରା ଗୋଟେ ସେକେଣ୍ଡ ବି ଶୋଇପାରିବା ନାହିଁ। ସେଟା ମୋତେ ଯେତେବେଳେ ଆଦତ ହେଇଯାଇଛି, ଅଭ୍ୟାସ ହେଇଯାଇଛି, ମୁଁ ଅଟୋମେଟିକ୍ ରହିଯାଉଛି। ସେକେଣ୍ଡ ଜିନିଷ, ରହିବା ଦ୍ୱାରା ମୋର କିଛି ପ୍ରୋବ୍ଲେମ ଇଫେକ୍ଟ ପଡୁନି। କାହିଁକି? ଇଫେକ୍ଟ ଏଇଥିପାଇଁ ପଡୁନି, ଦେଖନ୍ତୁ, ହେଲ୍ଥ ମୋର ଏଇଭଳିଆ, ମୁଁ ଯଦି କମ୍ପଲସରି ଖାଇବି ବି ମୋ ହେଲ୍ଥ ଏଇଭଳିଆ ରହିବ, କାହିଁକିନା ବଡି ଭିତରେ ମୋର ଅଦର ପ୍ରୋବ୍ଲେମ ରହୁଛି, ଯୋଉଟାକୁ ମୁଁ କ୍ଲିୟର ହେବା ପାଇଁ ଯାଉନି, କାହିଁକିନା ମୁଁ ମୋ ନିଜ ସ୍ୱାର୍ଥ ପାଇଁ ବଞ୍ଚେନି, ସେ ଅଲଗା କଥା, ସେ ଆଡ଼କୁ ଯିବିନି। ତ କହିବାକୁ ଗଲେ କି ଯେହେତୁ ଆମର ବର୍ତ୍ତମାନ ଟପିକ କି ଏଇ ଜିନିଷର ବେନିଫିଟ କ'ଣ ଉପାସ ରହିଲେ, ଦେଖ, ମୁଁ ଏଟା କାହାକୁ ତ ସଜେଷ୍ଟ କରିବିନି। ଆକ୍ଚୁଆଲି ଦେଖ, ମୁଁ ଜନ୍ମରୁ ବିଲିଭ କରେ କି ମୁଁ କିଛି ଡିଫରେଣ୍ଟ କରିବି, ମୁଁ କିଛି ୟୁନିକ୍ ହେବି ସମସ୍ତଙ୍କଠୁ। ଯୋଉମାନେ ଯାହା ବି କରନ୍ତି, ମୁଁ ତାଠୁ ୟୁନିକ୍ କରେ, କରିବା ପାଇଁ ଚେଷ୍ଟା କରେ ଟିକେ ବି ହେଲେ। ସବୁ ତ କରିପାରିବି, ବଟ୍ କିଛି ବି କଲେ ମତେ ନିଜକୁ ସାଟିସ୍ଫାକ୍ସନ ମିଳେ। ତ ସେଥିପାଇଁ ମୁଁ କାହାକୁ ରେକମେଣ୍ଡ କରିବିନି, କାହାକୁ ସଜେଷ୍ଟ ବି କରିବିନି କି ତମେମାନେ ଉପବାସ ରୁହ। ବଟ୍ ଯେହେତୁ ମୋର ଆଦତ ହେଇଛି, ମୁଁ ରହିଯାଉଛି। ତାର ବେନିଫିଟ କ'ଣ ନା ଉପବାସ ରହିଲେ ବଡିରେ ଯୋଉ ଆମର ପାର୍ଟ ଗୁଡାକ ଅଛି, ସେ କ'ଣ ହୁଏ ନା ଧୀରେ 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 ଡ୍ୟାମେଜ ହୁଏନି।
ଡ୍ୟାମେଜ ହେଇଯାଏ।
ଆକ୍ଚୁଆଲି ଡ୍ୟାମେଜ ହୁଏ କେତେବେଳେ? ଆମେ ଦେଖ, ଡ୍ୟାମେଜ ଗୋଟେ ଟାଇମରେ ଡ୍ୟାମେଜ ନ ଖାଇଲେ ବା କିଛି ଟୋଟାଲି ଉପବାସ ସବୁବେଳେ ରହିଲେ ଡ୍ୟାମେଜ ହୁଏ। ଆଉ ଗୋଟେ ଜିନିଷ, ଖରାପ ଜିନିଷ ଖାଇଲେ ମଧ୍ୟ ଡ୍ୟାମେଜ ହେଇଯାଏ। କିନ୍ତୁ ମୋ ବଡିରେ ଡ୍ୟାମେଜ ବୋଲି ଜିନିଷ କିଛି ନାହିଁ। ମୁଁ ନ ଖାଇବା ଦ୍ୱାରା, ଉପବାସ ରହିବା ଦ୍ୱାରା ମତେ ସୁସ୍ଥ ଲାଗୁଛି, ମତେ ସୁସ୍ଥ ଫିଲ୍ ହଉଛି।
ସୁସ୍ଥ ଅଛି। ଆଚ୍ଛା ଆଚ୍ଛା
କି ଦେଖ, କାହିଁକି ଏ କଥା କହୁଛି, ସବୁ କଥାର ଲଜିକ ଅଛି। କାହିଁକି କହୁଛି ଦେଖ, ବର୍ତ୍ତମାନ ଯେତିକି ବି ଜିନିଷ ଅଛି, ସବୁ ଜିନିଷରେ ସାର, ସାର ଜାତୀୟ ଜିନିଷ। ତ ଆମ ବଡି ସେଗୁଡାକ ଖାଇବା ଦ୍ୱାରା, ଯଦି କେହି ବି କହିବେ, ଆପଣମାନେ ଯଦି କହିବେ କି ଆମେ ନ ଖାଇଲେ ଆମ ବଡି ଡ୍ୟାମେଜ ହବ, ତାହେଲେ ଏଟା ଭୁଲ ମୋ କ୍ଷେତ୍ରରେ।
ହଁ ହଁ
କାହିଁକି ନା ମୋ ବଡି ପାଇଁ ସେଟା ନୁହଁ, ସେଥିପାଇଁ ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ଆଉ କାହା ପାଇଁ କଣ ମୁଁ ଜାଣିନି।
ହୁଁ ହୁଁ ହୁଁ
କାହିଁକି ନା ଯେମିତି କହିଲି କି ଆମ ବଡି କିଛି ଜିନିଷ ସେମିତି ଯଦି ଖାଉଛି, ଆମ ବଡି ଯୋଉଟାକ ସୁଇଟେବଲ ନୁହଁ, ସେଗୁଡା ଖାଇଲେ ଆମ ବଡି ଡ୍ୟାମେଜ ହୁଏ। ତ ବର୍ତ୍ତମାନ ସବୁ ଜିନିଷରେ ସବୁ ଜିନିଷରେ ସାର ଜାତୀୟ, ବିଷ ଜାତୀୟ ଜିନିଷ ଅଛି।
ଜିନିଷ, ହଁ।
ସେଗୁଡ଼ା ଖାଇଲେ ହିଁ ମୋ ବଡିକୁ ଡ୍ୟାମେଜ ହେଇଯିବ, ମୋ ବଡିଟା ଡ୍ୟାମେଜ ହେଇଯିବ। ମୁଁ ପତଳା ଅଛି ମାନୁଛି, ବଟ୍ ମୁଁ ଭିତରୁ ଷ୍ଟ୍ରଙ୍ଗ ଅଛି। ମୁଁ ସାଇକେଲ ମାଡ଼ିକି କେଉଁଝରରେ ଉଚ୍ଚା ରାସ୍ତାରେ, ପାହାଡ ଉପରେ ମୁଁ ସାଇକେଲ ମାଡ଼ିକି ଜଣକୁ ବସେଇକି ଉଠେଇକି ନେଇଯିବି, ଥକିବିନି।
ଆଚ୍ଛା ଆଚ୍ଛା।
ସେତିକି ଷ୍ଟେମିନା ମୋ ଦେହରେ ଅଛି।
ହଁ, ହଁ,
ବୁଝିଗଲା? ମୁଁ ପତଳା ହେଇଥାଏ, ପତଳା ଦେଖା ଯାଉଥାଏ, ସେଟା ମ୍ୟାଟର କରେନି। ଭିତରୁ ଷ୍ଟ୍ରଙ୍ଗ ଥିବା ଦରକାର, ଭିତରୁ ଷ୍ଟ୍ରେନ୍ଥ ଥିବା ଦରକାର। ସେଇଟା ହିଁ ହଉଛି ମଣିଷର ଅସଲ ହଉଛି କଣ କେପାସିଟି।
ହଁ ହଁ ହଁ
ତ ଏଇଆ ହଉଛି କଥା। ତ ମୁଁ ବିଷ ଜାତୀୟ ଖାଦ୍ୟ ଖାଇବା ଅପେକ୍ଷା ମୁଁ ଟୋଟାଲି ନ ଖାଇକି ହିଁ ରହୁଛି।
କିନ୍ତୁ ଆପଣଙ୍କର ଷ୍ଟାମିନା ବହୁତ ଅଛି।
ଷ୍ଟାମିନା, ସେଇଟା ହିଁ କହିଲି। ତ ବିଷ ଜାତୀୟ ଖାଇବା ଅପେକ୍ଷା ମୁଁ ନ ଖାଇକି ରହୁଛି। ବେସିକାଲି ବଡି ଯାହା ନିଡ୍ କରେ ଜଷ୍ଟ ଗୋଟେ ସବଳ କରିବା ପାଇଁ, ସେ ମୁଢି ହଉ କି ମୁଢି ସହିତ ମୋର ମୁଢି ଖାଇଲେ ମତେ ସବଳ ଫିଲ୍ ହୁଏ, ମତେ ମୁଢି ଖାଇଲେ ସାଟିସ୍ଫାକ୍ସନ ମିଳେ। ମୁଢି ସହିତ ତରକାରୀ ଖାଇଲେ ମୁଁ ବାସ୍ 5 ଦିନକୁ ଥରେ ଖାଇଲେ ମୁଁ ଆରାମସେ ମୋର ଯୋଉ ଷ୍ଟ୍ରେନ୍ଥକୁ ସେଇ ଷ୍ଟ୍ରେନ୍ଥକୁ ଫେରି ଆସେ। କିନ୍ତୁ ମତେ ଏଇଥିରେ କୌଣସି ସାଇଡ୍ ଇଫେକ୍ଟ ପଡ଼େ ନାହିଁ କି ମୋ ବଡି ଟୋଟାଲି ଡ୍ୟାମେଜ ହୁଏ ନାହିଁ। ମୋର ମାନିବା ଏହା କି ଯଦି ମୁଁ ବିଷ ଜାତୀୟ ଖାଇବି, ତାହେଲେ ମୋ ବଡି ଡ୍ୟାମେଜ ହେବ। କିଛି ନ ଖାଇଲେ ବା ଗୋଟେ ଲିମିଟର ଖାଇଲେ, କାହିଁକିନା ଆମେ ଲୋକମାନେ କ'ଣ କରୁଛନ୍ତି ନା ସେମାନେ ଖାଇବା ପାଇଁ ବଞ୍ଚୁଛନ୍ତି, କେମିତି ଭଲ ମନ୍ଦ ଖାଇବେ, କେଇଠିକି ଯିବେ, ଖାଇବା ଉପରେ।
ହଁ, ହଁ, ହଁ।
ବଟ୍ ମୁଁ ବଞ୍ଚିବା ପାଇଁ ଖାଉଛି। ମୋ ବଡି ଜଷ୍ଟ ସବଳ ରହିବା ପାଇଁ, ଟିକେ ଷ୍ଟ୍ରଙ୍ଗ ହେବା ପାଇଁ, କାମ କରିବା ପାଇଁ ମତେ ଖାଇବାଟା ଟିକେ ଦରକାର। ସେ ମୁଢି ଟିକେ ହେଲେ ବି ଚଳିବ।
ଚଳିବ।
ତ ଏଇଭଳିଆ ହିଁ ମୁଁ ବଞ୍ଚୁଛି, ଏଇଭଳିଆ ମେଣ୍ଟେନ୍ କରୁଛି। ଆଉ ମୋର ହଉଛି ଷ୍ଟୋରିଟା ହିଁ ଫନି ହବ ଆକ୍ଚୁଆଲି। ଏ କଥାଟା, ଏଇ ଯୋଉ ନ ଖାଇକି ରହିବାର ଆଉ ଗୋଟେ ମଧ୍ୟ ବେନିଫିଟ୍ ଅଛି। ତ ବେନିଫିଟ୍ ହଉଛି ଏଇଆ କି ଯେମିତି କହିଲି ତ ବହୁତ ସାରା ଭଲ ଭଲ ପଜିଟିଭ ବେନିଫିଟ୍ କହିଲି। ଗୋଟେ ଏଇଟା ମଜାଦାରିଆ ବେନିଫିଟ୍, ଯୋଉଟା କି ଯଦି ନ ଖାଇକି, ମୁଁ ଯେମିତି ନ ଖାଇକି ରହୁଛି, ଯଦି ମାନି ନିଅନ୍ତୁ ମୁଁ କାହା ଘରକୁ ଗଲି, ତ ତାଙ୍କ ଘରେ ଖାଇବା ବଞ୍ଚିଯିବ। ଯେମିତିକି ଆମ ଘରେ ବଞ୍ଚି ଯାଉଛି, ମୋ ମା ବହୁତ ଖୁସି ଅଛନ୍ତି। ତ ଖାଇବାଟା ବଞ୍ଚିଯିବ। ଯଦି ନ ଖାଉଛି ବା 5 ଦିନ ଥରେ ଖାଉଛି ବା ଗୋଟେ ଟାଇମ୍ ଖାଉଛି, କେବଳ ମୁଢି ଖାଉଛି, ତ ମୁଁ ଯଦି କାହା ଘରକୁ ଯାଉଛି, ସେ ଆରାମସେ ଖୁସି ହବ, ତାର ଖାଇବା ବଞ୍ଚିବ, ପଇସା ବଞ୍ଚିବ, ସବୁ ବଞ୍ଚିଯିବ। ସେ ମୋତେ ବାର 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 ଡାକିବ। କାହିଁକିନା କିଛି ଲୋକ ଅଛନ୍ତି, ଖାଇବା ପିଇବା କଲେ ସେ ଡାକନ୍ତିନି, ତାଙ୍କୁ ଟିକେ ସଂକୁଚ ମନେ ହୁଏ ବା ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ ଥାଏ, ସେମାନେ ଟିକେ ସଂକୁଚ ମନେ କରନ୍ତି କି ଆସିଲେ କ'ଣ ଖାଇବ ନାହିଁ।
ହଁ,
ତ ମୁଁ ଯଦି କାହା ଘରକୁ ଯିବି, ସେ ଖୁସି ହବ। ବା ତ ମୋର ଯଦି ଫ୍ରେଣ୍ଡସ୍ ବି ଅଛନ୍ତି, ଯେତିକି ବି ରିଲେଟିଭ ଅଛନ୍ତି, ସେମାନେ ଖୁସି ହୁଅନ୍ତି, କାହିଁକିନା ମୁଁ କିଛି ଖାଏ ହିଁ ନାହିଁ। ମୁଁ ବାହାରକୁ ଗଲେ ବି ତାଙ୍କଠୁ କିଛି ଖାଇବା ମାଗେ ନାହିଁ। ଯଦି ମତେ କିଏ ବୁଲିବାକୁ ନେଇକି ବି ଯାଉଛି କୌଣସି ପର୍ଯ୍ୟଟନ ସ୍ଥଳୀ, ମୁଁ ସେଠି ବି କିଛି ଖାଏ ନାହିଁ। ତ ଖାଇବା ହେଉଛି ମୋର ଶତ୍ରୁ। ମତେ ଖାଇବା ଛାଡ଼ିକି ଯିଏ ଯାହା କହିବ ମୁଁ କରିବି, ବଟ୍ ଖାଇବାଟା ମତେ କେହି କୁହ ନାହିଁ।
କୁହ ନାହିଁ।
ଏଇଟା ହିଁ ହେଉଛି କଥା। ତ ଫନି ଲାଗିପାରେ, ବଟ୍ ଏଇଟା ହିଁ ମୋର ଷ୍ଟୋରି।
ଆଚ୍ଛା, ଆଉ ଗୋଟେ କଥା, ଆମର ହିମାଂଶୁ ପ୍ରଧାନ ହେଉଛନ୍ତି ଗୋଟେ ବଡ଼ ୟୁଟ୍ୟୁବର। ତ ସେଇ ବିଷୟରେ କିଛି କୁହନ୍ତୁ। ଆପଣ ଯେଉଁ ୟୁଟ୍ୟୁବର, ସେଥିପାଇଁ ଗୋଟେ କିଛି କୁହନ୍ତୁ।
ଆକ୍ଚୁଆଲି ୟୁଟ୍ୟୁବର କହିବାକୁ ଗଲେ, ଦେଖ, ୟୁଟ୍ୟୁବରେ ଚ୍ୟାନେଲ ଥିଲେ ତ ୟୁଟ୍ୟୁବର କୁହାଯିବ ଅବଭିୟସଲି, ବଟ୍ ବଡ଼ ଯୋଉ ୱାର୍ଡଟା କହିଲେ ସେଇଟା ଭୁଲ।
ନାଇଁ, ବଡ଼ ୟୁଟ୍ୟୁବର ଅଛନ୍ତି। ଆଉ ଆପଣଙ୍କର ଆପଣ ମୋ ସାଙ୍ଗମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସନମ ଚ୍ୟାନେଲକୁ ଯାଇକି, ୟୁଟ୍ୟୁବର ସନମ କ'ଣ ଅଛି ଟିକେ ହଁ, କହିଦିଅନ୍ତୁ।
କ୍ଲିୟର କରିଦେଉଛି। ଆକ୍ଚୁଆଲି ବଡ଼ ୟୁଟ୍ୟୁବର ତ କୁହାଯିବନି। ମୋର ଆକ୍ଚୁଆଲି କୋଚିଂ ସେଣ୍ଟର ନିଜସ୍ୱ ଅଛି। ଅନଲାଇନରେ ଆମେ କୋଚିଂ ଦଉଛୁ। ଯେଉଁମାନେ ବି କୋଚିଂ ନେବା ପାଇଁ ଚାହିଁବେ, +3, +2, PG students ଅନଲାଇନରେ କୋଚିଂ ନେଇପାରିବେ ମାତ୍ର ୱାନ୍ ଟାଇମ୍ ସବସ୍କ୍ରିପସନରେ। +3ରେ ଅଛି 299, ପିଜିରେ ଅଛି 399। ସବସ୍କ୍ରିପସନ୍ ୱାନ୍ ଟାଇମ୍ ନେଲେ ଆପଣଙ୍କର ଫୁଲ୍ ସେମିଷ୍ଟାର ପର୍ଯ୍ୟନ୍ତ ପଢ଼ାଯିବ, କୌଣସି ଏଠି ମନ୍ଥଲି ଫି ନାହିଁ। ତ ବହୁତ ଭଲ ବେନିଫିଟ୍ ବି ମିଳିବ। ଆପଣ ଅନଲାଇନରେ କ୍ଲାସ୍ କରି କୌଣସି ଫିଜିକାଲ ମୋଡ଼କୁ ଯିବେନି କି କୌଣସି ଘରୁ ବାହାରକୁ ପଡ଼ିବା ବାହାରିବାର ନାହିଁ।
ହଁ ହଁ
ତ କଥା ହେଉଛି, ମୋର ସେଇ ଅନଲାଇନରେ ହିଁ କୋଚିଂ ସେଣ୍ଟର ଅଛି। ଆଉ ସେ ଅନଲାଇନ କୋଚିଂ ସେଣ୍ଟର ପାଇଁ ହିଁ ୟୁଟ୍ୟୁବ ଚ୍ୟାନେଲଟି ଖୋଲା ହେଇଛି, ଯାହାଫଳରେ କି ସେଇ ୟୁଟ୍ୟୁବ ଥ୍ରୋରେ ପିଲାମାନେ ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ସେମାନଙ୍କୁ ଆମେ ହେଲ୍ପ କରୁଛୁ। ସବୁ ପ୍ରକାର ଫେସିଲିଟି ଆମେ ଦଉଛୁ, ଯେମିତି ଗୋଟେ ଷ୍ଟୁଡେଣ୍ଟ କୌଣସି କ୍ଷେତ୍ରରେ ହଇରାଣ ନ ହଉ। ଆମେ ଏଇଥିପାଇଁ ହାୟର ଏଜୁକେସନ, ହାୟର ଷ୍ଟଡି ପାଇଁ କୋଚିଂ ଦଉଛୁ, କାହିଁକି ନା ଯୋଉଗୁଡ଼ାକ ଲୋୟର ଷ୍ଟଡିଜ ରହିଲା, ଲୋୟର କ୍ଲାସେସ୍ ରହିଲା, ସେଗୁଡ଼ାକ ତ ସମସ୍ତେ ଦେଇପାରିବେ, ଗୋଟେ ପିଲା ନିଜେ ବୁଝିପାରିବ। ବଟ୍ ଯୋଉଟାକ ହାୟର ଲେବୁଲର ରହିଲା, ଯେମିତିକି +3, ପିଜି, ଠିକ ଅଛି, କମ୍ପିଟେଟିଭ ଏକ୍ଜାମ ପାଇଁ, ଏଗୁଡ଼ାକର ଆକ୍ଚୁଆଲି ବହୁତ ସାରା ଚାର୍ଜେସ୍ କରୁଛନ୍ତି। ଆପଣ ଯଦି ମାର୍କେଟରେ ଦେଖିବେ, ଅନଲାଇନ ଦେଖିବେ। କିନ୍ତୁ ଆମେ ୱାନ୍ ଟାଇମ୍ ଫିରେ ବହୁତ କମ୍ ଦାମରେ ଆମେ ପିଲାଙ୍କୁ ପଢଉଛୁ, ତା ସହିତ ଏଫୋର୍ଡେବଲ ପ୍ରାଇସରେ ଶିକ୍ଷା ଦଉଛେ, ପଢଉଛେ।
ଶିକ୍ଷା ଦେଉଛନ୍ତି।
ତା ସହିତ ଯୋଉମାନେ ଆମର ଫାଇନାନ୍ସିଆଲ ୱିକ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଡିସକାଉଣ୍ଟ ଦଉଛୁ ବା ଫ୍ରିରେ ବି ପଢେଇ ଦଉଛୁ। ତ ଏହା ହେଉଛି କଥା। ତ ଆମ ଚ୍ୟାନେଲ ଏତେ ବଡ଼ ନୁହଁ, ବଟ୍ ଆପଣ ଚାହିଁଲେ ଆପଣ ଏଜୁକେସନ ଇନଫର୍ମର ଓଡ଼ିଆ ସର୍ଚ୍ଚ କରିକି ଆମର ୟୁଟ୍ୟୁବ ଚ୍ୟାନେଲ ଦେଖିପାରିବେ, ଯୋଉଠିକି ଆପଣ କେବଳ ଏଜୁକେସନ ରିଲେଟେଡ୍ ଇନଫର୍ମେସନ ପାଇପାରିବେ।
ଆଚ୍ଛା, ଯାହା ହଉ, ଆପଣଙ୍କ ସାଙ୍ଗରେ ମିଟ୍ କରିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ସାଙ୍ଗମାନଙ୍କୁ କେତେ ଖୁସି ଲାଗିବ ମୁଁ ଜାଣିନାହିଁ। ଆଉ ଯାହା ହଉ, ଧନ୍ୟବାଦ, ଆପଣ ଏତେ ଭଲ ଭଲ ସୁନ୍ଦର ସୁନ୍ଦର ଆପଣଙ୍କ ବକ୍ତବ୍ୟ ଦେଇଥିବାରୁ ମୁଁ ବହୁତ ଖୁସି। Thank you.
ଆପଣଙ୍କୁ ଧନ୍ୟବାଦ, ଏ ହତଭାଗା ଅନୱାଣ୍ଟେଡ ପର୍ସନକୁ ଆପଣଙ୍କ କ୍ୟାମେରାରେ କଏଦ କରିଥିବାରୁ, ଆପଣ ଚ୍ୟାନେଲ ଫିଚର କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହିଲୁ, ବାଏ ବାଏ। ଏବେ ଦେଖିଲେ ତ ଆମର ଅଖିଆ ହିମାଂଶୁ ପ୍ରଧାନ ଆଉ ୟୁଟ୍ୟୁବର, ଆଉ ଆପଣଙ୍କୁ ତାଙ୍କ ସାଙ୍ଗରେ ମିଟ୍ କରାଇଲି। ଆଉ ଭିଡ଼ିଓଟି କେମିତି ଲାଗିଲା, ତାଙ୍କ ବିଷୟରେ ଖାସ୍ କରି କମେଣ୍ଟ ଦେବେ। ସିଏ ନ ଖାଇ ମୁଢ଼ି ଖାଇ କେମିତି ରହୁଛନ୍ତି, ଆଉ ସେଭଳି ଲୋକଙ୍କୁ କ'ଣ କୁହନ୍ତିନି, ଆମେ ତ ଚାରି ବକ୍ତ ଖାଇକିରି ବି ଆମକୁ ଭୋକ ଲାଗୁଛି, ଆମେ ଲଢ଼େଇ ଲାଗି ଯାଉଛନ୍ତି, କିନ୍ତୁ ସିଏ ଗୋଟେ ଗୋଟେ ଦିନ 8 ଦିନ 15 ଦିନ ପର୍ଯ୍ୟନ୍ତ ଖାଇବ, 8 ଦିନ ନା 15 ଦିନ ନୁହଁ, 4 ଦିନ 5 ଦିନ ପର୍ଯ୍ୟନ୍ତ ସେ ରହିଯିବ ନ ଖାଇକିରି। ଆଉ କିନ୍ତୁ ଯେତେବେଳେ ଖାଇବ, ସେ କେବଳ ମୁଢ଼ି ଖାଇକି ରହିବ ଦିନରେ ବକ୍ତେ। ଯାହା ହଉ, ତାଙ୍କ ସାଙ୍ଗରେ ମିଟ୍ ହେଇଗଲା। ଆଉ ଆପଣମାନେ ଖାସ୍ କରିକି ତା କମେଣ୍ଟ ଗୋଟେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ରହିଲି, ବାଏ ବାଏ।